ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନକୁ। ଥମ୍ବନେଲରୁ ଜାଣିଥିବେ ଆଜି କ'ଣ ବନଉଛି। ଆରମ୍ଭ କରିନେବା ରେସିପିକୁ। ଲାଉକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି। ଧନିଆ ପତ୍ର ନେଇଛି। ମସଲାରେ ସୋରିଷ ନେଇଛି, ରସୁଣ ନେଇଛି, ଗୋଟିଏ ଲଙ୍କା ନେଇଛି। ଏଠି ମୁଁ କ୍ଷୀର ସିଝା ହେଇଥିବା କ୍ଷୀର ନେଇଛି ଅଧା ଗିନା। ମୁଁ ଏଠାରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଫୁଟିଗଲା ପରେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଭାଜି ନେବା। ଶୁଖିଲା ଲଙ୍କା ଭାଜି ହେଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ କରି ଭାଜି ନେବା। ପିଆଜ ଭାଜି ହେଇଗଲାଣି। କାଟି ରଖିଥିବା ଲାଉକୁ ଦେଇଦେବା। ଲାଉକୁ ପିଆଜ ସହିତ ଭଲ କରି ଭାଜି ନେବା। 2 ମିନିଟ୍ ଭଲ କରି ଭାଜିଲା ପରେ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। 5 ମିନିଟ୍ ହେଲା ପରେ ଚେକ୍ କରିନେବା। ଲାଉକୁ ଘାଣ୍ଟି ନେବା। ସିଝିବା ପାଇଁ ଘୋଡ଼େଇ ଦେବା। ସୋରିଷ, ରସୁଣ, ଲଙ୍କାକୁ ବାଟି ନେବା। ଲାଉକୁ ଚେକ୍ କରି ନେବା। ଲାଉରୁ ପାଣି ବାହାରିଲାଣି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲାଉକୁ ଘାଣ୍ଟି ନେବା। ବାଟିକି ରଖିଥିବା ମସଲାକୁ ଦେଇଦେବା। ଅଳ୍ପ ପାଣି ଦେଇଦେବା। ମସଲାକୁ ଭଲ କରି ଲାଉ ସହିତ ମିଶାଇ ନେବା। ସିଝିବା ପାଇଁ ଘୋଡ଼େଇ ଦେବା। ମଝି ମଝିରେ ମୁଁ ଚେକ୍ କରୁଥିଲି। ଲାଉ ସିଝିଗଲାଣି ଭଲ କରି। ଲାଉର ପାଣିକୁ ଭଲ କରି ଶୁଖିବା ପାଇଁ ଦେବା।
ଘୋଡ଼େଇ ଦେବା ଆମେ। କିଛି ସମୟ ହେଲା ପରେ ଚେକ୍ କରିନେବା। ଲାଉରୁ ପାଣି ପୁରା ଶୁଖିଗଲାଣି। ଆମେ ଏବେ କ୍ଷୀର ଦେଇଦେବା। ଭଲ କରି ମିଶାଇ ନେବା କ୍ଷୀରକୁ। ଲାଉକୁ ଫୁଟିବା ପାଇଁ ଦେବା। ଫୁଟିଗଲାଣି, ମୁଁ ଏବେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ରକୁ ଭଲ କରି ମିଶାଇ ନେବା। ଟିକେ ସମୟ ପାଇଁ ଘୋଡ଼େଇ ଦେବା। 1 ମିନିଟ୍ ହେଲା ପରେ ଆମେ ଚେକ୍ କରିନେବା। ଭଲ କରି ଫୁଟିଗଲାଣି, ଲାଉ ରାଇ ହେଇଗଲାଣି। ଆମେ ଏବେ ଓହ୍ଲେଇ ନେବା। ଏହିପରି କରିକି ଭାତ ରୁଟି ସହିତ ଖାଇ ଦେଖନ୍ତୁ, ଭଲ ଲାଗେ। ନମସ୍କାର।